ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ବିରାଜମାନ କରି ସାରିଲେଣି ରଥରେ, ରଥାରୂଢ଼ ମହାପ୍ରଭୁ ହେଇସାରିଲେଣି। ବଳିୟାର ଭୁଜ ବଡ଼ ଭାଇ ବଡ଼ବାଡ଼ ମଣିମା ତାଳଧ୍ୱଜ ରଥରେ ବିରାଜମାନ କରୁଛନ୍ତି। ରଥରେ ତାଙ୍କ ସହିତ ଅଛନ୍ତି ରାମକୃଷ୍ଣ ଏବଂ ମଝିରେ ଅଛନ୍ତି ଲୋହିତ କୃଷ୍ଣ ରଙ୍ଗ ରଥରେ ବିରାଜମାନ କରୁଛନ୍ତି ରୂପାମ୍ବିକା, କୋଟି କାଞ୍ଚିଲେ ବାସିନୀ ସୁଭଦ୍ରିକା। ତାଙ୍କ ସହିତ ବିରାଜମାନ କରୁଛନ୍ତି ଚକ୍ରରାଜ ସୁଦର୍ଶନ। ଆହା, ସୁଦର୍ଶନ କାହିଁକି ରହିଲେ ଗୋଟେ ରୋଚକ ତଥ୍ୟ ଅଛି। ସୁଦର୍ଶନ ସେ ଚକ୍ରରାଜ ସୁଦର୍ଶନ ଟିକେ ଦୁଷ୍ଟାମି କରନ୍ତି। ଆପଣ ଦେଖିବେ ସୁଦର୍ଶନ ଯେତେବେଳେ ଆସନ୍ତି ସେ ଜମା ପହଣ୍ଡି କରିକି ଆସନ୍ତି ନାହିଁ, ଧୀରେ ଧୀରେ ସ୍ପିଡରେ ଆସନ୍ତି। ତେଣୁ ଗେହ୍ଲା ପୁଅ ଗେହ୍ଲା ମା ପାଖରେ ରହିବ, ତେଣୁ ମାଙ୍କ ପାଖରେ ପୁଅ ରହିବେ। ତେଣୁ ପୁଅ ଦୁଷ୍ଟ ପୁଅକୁ ହାତ ମା ଧରେ। ତେଣୁ ସୁଭଦ୍ରାଙ୍କ ରଥରେ ମାଙ୍କ ପାଖରେ ଚକ୍ରରାଜ ସୁଦର୍ଶନ ବିରାଜମାନ କରିବେ ଏବଂ ମାଙ୍କୁ ବି ସୁରକ୍ଷା ଦେବ ପୁଅ। ମନେ ରଖିବେ ସାମାଜିକ କଥାଟିଏ, ଏ ପୁଅ ସାନ ହଉ କି ବଡ଼ ହଉ, ମା ପାଖକୁ ବିପଦ ଆସିଲେ ପୁଅ ହିଁ ରକ୍ଷା କରିବାକୁ ଦିଏ। ତେଣୁ ପୁଅ ରକ୍ଷା କରିବାକୁ ଦେବ। ଆପଣ ଦେଖୁଛନ୍ତି ରଥରେ ବିରାଜମାନ କରିଛନ୍ତି କାଳିଆ ସାଆନ୍ତେ, କାଳିଆ ସାଆନ୍ତ ପାଖରେ ବିରାଜମାନ କରିଛନ୍ତି ମଦନ ମୋହନ। ଆହା, କି ଅପୂର୍ବ କଥା, ଅପୂର୍ବ ଦୃଶ୍ୟ। ମହାପ୍ରଭୁ ବିରାଜମାନ କରିସାରିଛନ୍ତି। ଏବେ ରାଜକୀୟ ସେବା ଆରମ୍ଭ ହେବାକୁ ଯାଉଛି। ଆମେ ଆପଣଙ୍କୁ କହି ରଖିଥିଲୁ ଏଇ ଲବଣଗିରି ଠାରେ ଅତି ଭବ୍ୟ ଚାରୋଟି ମନ୍ଦିର ପ୍ରତିଷ୍ଠା ହେଇଛି, ଯାହାକୁ ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ପ୍ରତିଷ୍ଠାତା ଡକ୍ଟର ତିରୁପତି ପାଣିଗ୍ରାହୀ କରିଛନ୍ତି। ସାହାଯ୍ୟ ସହଯୋଗ ଏବଂ ବଦାନ୍ୟତାର ହାତ ବଢ଼େଇ ଦେଇଛନ୍ତି ଏବଂ ଅଞ୍ଚଳବାସୀଙ୍କର ଅନୁରୋଧ କ୍ରମେ ତିରୁପତି ପାଣିଗ୍ରାହୀ ଆଜି ରାଜକୀୟ ସେବା କରିବେ। ସୁବର୍ଣ୍ଣ ସମାର୍ଜନୀରେ ସେବା କରିବେ ମହାପ୍ରଭୁଙ୍କୁ। ଆହା, ଶ୍ୱେତ ରଙ୍ଗର ପୁଷ୍ପ ଚନ୍ଦନ ଅଗରୁ ପାଣିରେ ସୁବାସିତ ଜଳରେ ରଥ ପରିକ୍ରମା କରି ମହାପ୍ରଭୁଙ୍କର ଛେରା ପହଁରା କାର୍ଯ୍ୟ କରୁଛନ୍ତି। ଆହା, ପରେ ଚାରମାଳ ଫିଟାଯିବ, ମହାପ୍ରଭୁ ଯିବେ ପାଞ୍ଚ ଗାଁ ସ୍ଥିତ ମାଉସୀ ମନ୍ଦିରକୁ। ଆପଣ ଏଇ ମହାପ୍ରଭୁଙ୍କର ଭବ୍ୟ ଲୀଳା, ଭବ୍ୟ କୀର୍ତ୍ତନ ଦେଖୁଥାନ୍ତୁ ଏବଂ ସମସ୍ତେ ଗୋଟିଏ କଣ୍ଠରେ କହୁଥାନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।